ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ଟପିକ୍ କହିବା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆଜ୍ଞା। ଆପଣଙ୍କ ମାଇଣ୍ଡରେ ଏଇ ଟପିକ୍ଟା ଗ୍ୟାରେଣ୍ଟି କେଉଁଠି ନା କେଉଁଠି ଅଛି। ଆଉ ଆଜିକା ୟଙ୍ଗ ଜେନେରେସନରେ ଏଇ ପ୍ରୋବ୍ଲେମ୍ ସବୁବେଳେ ହୁଏ। କ'ଣ ନା ମ୍ୟାରେଜ୍ ଆମେ କେତେବେଳେ କରିବା, ଆଉ ଯଦି ଘରେ ଆମକୁ ବାର ବାର ଫୋର୍ସ କରୁଛି ତ ଆମେ କ'ଣ କରିବା, ସେଇ ଟପିକ୍ ଉପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଆପଣ, ବାହାରେ ମୁଁ ପ୍ରାୟ ଭିଡ଼ିଓ ବନାଏ ନାହିଁ। ତ ଆଜି ଆପଣମାନଙ୍କ ପାଇଁ ଯେହେତୁ ଏତେ ଭଲ ଟପିକ୍ ମୋତେ ମିଳିଯାଇଛି, ତ ବନାଇବାକୁ ପଡ଼ିବ। ଭିଡ଼ିଓରେ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ମୁଁ 2, 4 ଦିନ, 5 ଦିନ, 6 ଦିନ, 7 ଦିନ, 8 ଦିନ ପରେ ଯାହା ହେଲେ ବି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଥାଏ। ଚାଲନ୍ତୁ, ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ମ୍ୟାରେଜ୍, ବିବାହ କ'ଣ ଏଇଟା? ଆମ ଓଡ଼ିଆ ସମାଜରେ, ଆମ ଓଡ଼ିଆ ନୀତି ହେଉ, ଯେଉଁମାନେ ବି ହୁଅନ୍ତୁ, ଆମ ଇଣ୍ଡିଆରେ ବି ଆର ଗୋଟେ ରୀତିନୀତି ଥାଏ ଆଉ ତାକୁ ଆମେ ପାଳୁ। ଆମେ ସେଇ ହିସାବରେ ଆମ ଲାଇଫକୁ ଆଗକୁ ନେଉ। ତ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଏଜ୍ ଏବେ ଯାହା ବି ହେଉ, କ'ଣ ଆପଣ ଚାହୁଁଛନ୍ତି ମୋତେ ମ୍ୟାରେଜ୍ କରିବାର ଅଛି? ଯଦି ଆପଣ ଚାହୁଁଛନ୍ତି ତ କିଛି ବି ଅସୁବିଧା ନାହିଁ, ଆପଣ ଯାଇକି ମ୍ୟାରେଜ୍ କରନ୍ତୁ। ବଟ୍ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଚାହୁଁନାହାନ୍ତି ଟୋଟାଲି ମ୍ୟାରେଜ୍ କରିବାକୁ, ବଟ୍ ଘର ଲୋକ ତାକୁ ବାର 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 ଫୋର୍ସ କରୁଛନ୍ତି, କିଛି ବି ଆନ୍ସର୍ ନଥାଏ ଆଉ ଲାଷ୍ଟ ମ୍ୟାରେଜ୍ ହେଇଯାଏ। କ'ଣ କରିବା ଜାଣିପାରନ୍ତିନି, ନିଜ ଲାଇଫକୁ କ'ଣ କରିବାର ଅଛି ସେଇଟା ବି ଜାଣିପାରନ୍ତିନି। ନିଜେ ଯାହା ବି ଇନକମ୍ କରନ୍ତି ଆଜ୍ଞା, ସେଇଟା ବି ତା'ର ମ୍ୟାରେଜ୍ ପରେ ଅଧା ଅଧା ହେଇଯାଏ, ଯାହା ପାଇକି ଆମ ଲାଇଫରେ ବହୁତ ବଡ଼ ଇଫେକ୍ଟ ପଡ଼େ। ଦେଖନ୍ତୁ, ଗୋଟେ ଜିନିଷ ଆମେ ମାନିବା, ଯାହା ବି ଆମେ କରୁ, ଯେଉଁଠି ବି ରହୁ, ଜଣେ ଜାଗାରେ ଯଦି ଦୁଇ ଜଣ ହେଉଛି, ତାର ଖର୍ଚ୍ଚ 100% ବଢ଼ିବ। ଯେତେବେଳେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ନାହିଁ ନା ମୁଁ ମ୍ୟାରେଜ୍ କରିବାର ନାହିଁ, ଏବେ ମୋତେ ଲାଇଫରେ କିଛି କରିବାର ଅଛି, ବଟ୍ ଆପଣ ଲାଗୁଛି ଯେ ଆପଣଙ୍କ ଘର ଲୋକ ଆପଣଙ୍କୁ ବାର ବାର ଫୋର୍ସ କରୁଛନ୍ତି ଆଉ ସେଇ ବାଧ୍ୟରେ ଆପଣ ମ୍ୟାରେଜ୍ କରିବେ, ତ ସବୁଠୁ ବଡ଼ ଭୁଲ ଆପଣ କରୁଛନ୍ତି। କାରଣ ଦେଖନ୍ତୁ, ବାପା ମାର ସବୁଠୁ ବଡ଼ କ'ଣ ଦରକାର ହୁଏ? ଆପଣ ଗୋଟେ ଜିନିଷ କୁହନ୍ତୁ, ବାପା ମାର ସବୁଠୁ ବଡ଼ ବଡ଼ ଜିନିଷ କ'ଣ ମ୍ୟାରେଜ୍ ଦେବାର? ଆପଣ ମ୍ୟାରେଜ୍ କଲେ ତାଙ୍କର ଫାଇଦା କ'ଣ? ତାଙ୍କର ଏଇଟା ଫାଇଦା ଯେ ତାଙ୍କ ବୋହୂ ଆପଣଙ୍କ ଘରେ ଆସିବେ, ମାନେ ତାଙ୍କ ବୋହୂ ମାନେ ଆପଣଙ୍କ ସ୍ତ୍ରୀ ତାଙ୍କ ଘରେ ରହିବେ, ଆପଣଙ୍କୁ, ଆପଣ ବାପା ମାଆଙ୍କୁ ସିଏ ବହୁତ ଖୁସିରେ ରଖିବେ। ଏଇଟା ତ ଏତିକି ଜିନିଷ। ତ ଏତିକି ଜିନିଷ ପାଇଁ କାଲି ଯଦି ଆପଣ ମ୍ୟାରେଜ୍ ହେଇଗଲା ଆଉ ଆପଣଙ୍କ ଲାଇଫ୍ରେ କ'ଣ କରିବେ ଡିସିସନ୍ କିଛି ନାହିଁ, କ'ଣ ସେଇଟା ସବୁଠୁ ବଡ଼ ଆପଣଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେଇଗଲା? ତାହେଲେ ଆପଣ ମୋତେ କୁହନ୍ତୁ, ଆପଣଙ୍କର ବାପା ମା ସେତେବେଳେ କ'ଣ ଖୁସି ହେବେ ଯେତେବେଳେ ଆପଣ ଦୁଃଖରେ କାନ୍ଦୁଥିବେ ଘରେ? ଖୁସି ହେବେ କି? ହେବେ ନାହିଁ। ସମସ୍ତେ ଯାହା ଚାହେଁ ଆଜ୍ଞା ହୁଏନି। ଯେତେବେଳେ ଆମେ ଭୁଲ ରାସ୍ତାରେ ଭୁଲ କାମ କରୁ, ଆମେ ଯଦି ଛୋଟ ଗଛରେ ଫଳ ମାଗିବା ତ କେବେ ବି ଛୋଟ ଗଛରେ ଫଳ ହେବନି ଆଜ୍ଞା। ସେଇଟା ଗୋଟେ ଭାବନା, ସେଇଟା ଗୋଟେ ଭୁଲ ଚିନ୍ତା। ସେଇଥିପାଇଁ ଆମେ ଯଦି ପ୍ରିପେୟାର ନିଜେ ହେଇନଥିବା, ଆମ ଘର ଲୋକ ଯଦି ଆମକୁ ଫୋର୍ସ କରିକି ମ୍ୟାରେଜ୍ ଦେବ, ସେଇ ଫଳ କେବେ ବି ମିଠା ହେବନି, ମାନେ ସେଇ ଘରେ କେବଳ ଖୁସି ରହିବ ନାହିଁ। ସେଇଥିପାଇଁ ଆପଣ ଭୁଲି ଯାଆନ୍ତୁ ଆପଣଙ୍କୁ କ'ଣ ଘରଠୁ ଫୋର୍ସ କରୁଛନ୍ତି, ଭୁଲି ଯାଆନ୍ତୁ। ଆପଣ ତାଙ୍କୁ ଗୋଟେ ଜିନିଷ ବୁଝାନ୍ତୁ ଆଗେ ଫାଷ୍ଟ। ଆପଣ ଯଦି ଚାହୁଁଛନ୍ତି, ଗୋଟେ ପୁଅ ପିଲା ହେଉ କି ଝିଅ ପିଲା ହେଉ, ଆପଣ ଯଦି ଚାହୁଁଛନ୍ତି ଆପଣ ମ୍ୟାରେଜ୍ କରିବେନି, ତ ଏଇ ଦୁନିଆରେ ଏମିତି କିଏ ନାହିଁ ଯେ ଆପଣଙ୍କୁ ମ୍ୟାରେଜ୍ କରାଇବେ। କାହିଁକିନା ମ୍ୟାରେଜ୍ କରିବ କିଏ କୁହନ୍ତୁ? ଆପଣ ହିଁ କରିବେ। ମୁଁ ଆଜ୍ଞା କାହାର ବି ଏଗେନଷ୍ଟରେ ଯାଉନି, ବଟ୍ ଆମକୁ ଯିଏ ବି ଫୋର୍ସଫୁଲି କରାଉଛି, ସେଟା କେବେ ବି ଠିକ୍ ନୁହଁ। ଆମ ଲାଇଫ୍ରେ ଆମକୁ ପର୍ସନାଲ୍ ଜିଇବାର ଅଛି। ବାପା ମାର ଖିଲାପରେ କିଏ ଯାଆନ୍ତୁ ନାହିଁ, ବାପା ମାର ଖିଲାପରେ ସମସ୍ତେ ରୁହନ୍ତୁ, ବଟ୍ ସେମାନେ ଯେଉଁଟା ଭୁଲ କରୁଛନ୍ତି, ଯେଉଁଟା ବୁଝିପାରୁନାହାନ୍ତି, ତାଙ୍କୁ ସେଇଟା ବୁଝାନ୍ତୁ। ତାଙ୍କର ଖୁସି ଆପଣ ଦିଅନ୍ତୁ, ବଟ୍ ତାଙ୍କର ଚିନ୍ତାରେ ଯେଉଁଟା ଭୁଲ କହିଦେବେ, ତାମାନେ ନାହିଁ ଯେ ଆପଣ ଭୁଲ ରାସ୍ତାକୁ ପଳାଇବେ ଆଜ୍ଞା। ଦେଖନ୍ତୁ, ଏବେ ସବୁଠୁ ବଡ଼ ପଏଣ୍ଟ କଥା, ସବୁଠୁ ମେନ୍ ପଏଣ୍ଟ କଥା ଯେ ଆମକୁ ଯଦି ବାର ବାର ଫୋର୍ସ କଲା, ଆମେ କରିବା କ'ଣ? ଆମେ ତ କରିବାନି ମ୍ୟାରେଜ୍। ମୁଁ ତ ଆପଣଙ୍କୁ କହିଦେଲି, ମ୍ୟାରେଜ୍ ତ କରିବାନି, ବଟ୍ କରିବା କ'ଣ ଏମିତି ଯେଉଁଟାକି ବାପା ମାଆଙ୍କୁ ବି କଷ୍ଟ ଲାଗିବନି, କାହାକୁ ବି କଷ୍ଟ ଲାଗିବନି? ଘର ଲୋକ ବାର ବାର କହିଲେ ତାଙ୍କୁ ଆପଣ ରିଏଲିଟି ବୁଝାନ୍ତୁ ଆଜ୍ଞା। ଆପଣ ତାଙ୍କୁ କିଛି କିଛି କ୍ୱେଶ୍ଚନ୍ ପଚାରନ୍ତୁ, ଯେଉଁ କ୍ୱେଶ୍ଚନ୍କୁ ଯଦି ସିଏ ଆନ୍ସର୍ ତାଙ୍କ ପାଖରେ ରହିଲା, ଦେଇ ଦେଇପାରିଲେ, ମୁଁ ଗ୍ୟାରେଣ୍ଟି କହିବି ସିଏ ଆପଣଙ୍କ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଦେଇପାରିଲେ, ତାହେଲେ ଆପଣ ମ୍ୟାରେଜ୍ କରନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଦେଇ ନପାରିଲେ, ତାହେଲେ ଅଟୋମେଟିକ୍ ସେମାନେ ହିଁ ଆପଣ ମନା କରିଦେବେ ଯେ ମ୍ୟାରେଜ୍ କର ନାହିଁ। ଦେଖନ୍ତୁ, ଦୁଇ ପ୍ରକାର ମଣିଷ ଥାଏ ଏଇ ଦୁନିଆରେ, ଦୁଇ ପ୍ରକାର ମଣିଷ। ଗୋଟେ ହେଲା ପଜିଟିଭ୍ ଥିଙ୍କିଂ, ଗୋଟେ ହେଲା ନେଗେଟିଭ୍ ଥିଙ୍କିଂ। ମାନେ ଆମେ କିଛି ଲୋକ ଅଛୁ ବସିକି ଥାଉ, ବହୁତ କଥା ଭାବୁ, ଆଉ କିଛି ଲୋକ ଅଛୁ କରୁଥାଏ, ବଟ୍ ଯେତିକି ବି ଭାବେ ସେ କରୁଥାଏ। ତାମାନେ ଗୋଟେ ପିଲା ମନେ କରନ୍ତୁ ଲାଇଫ୍ରେ କିଛି କରିବାକୁ ଚାହୁଁଛି, ତାମାନେ ସିଏ ଭାବୁଛି ପ୍ଲସ୍ କରୁଛି। ଆଉ ଗୋଟେ ପିଲା ମନେ କରନ୍ତୁ ଭାବୁନି, ଖାଲି ବସିକି ଭାବୁଛି, ବଟ୍ କିଛି କରୁନି। ସିଏ ଯଦି ଏଇ କଥାଟା କହିଲା ମୁଁ ମ୍ୟାରେଜ୍ କରିବିନି, ତାଙ୍କୁ ମ୍ୟାରେଜ୍ କରିବା ଆଉ ନ କରିବା ଲାଇଫ୍ରେ ସବୁ ବେକାର, କିଛି ନୁହଁ। ତ ମେନ୍ ପଏଣ୍ଟକୁ ନିଅନ୍ତୁ, ଯେଉଁ ପିଲା କରିବାକୁ ଚାହୁଁଛି କିଛି ଲାଇଫ୍ରେ, ବଟ୍ ତାକୁ ଅଟକେଇ ଦେଉଛି ସମସ୍ତେ, ତାଙ୍କ ପାଇଁ ଏଇ କଥା ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ବାପାଙ୍କୁ କୁହନ୍ତୁ ଯେ ମ୍ୟାରେଜ୍ କଲେ ଆପଣଙ୍କୁ ଫାଇଦା କ'ଣ, ଆପଣ ମାଆଙ୍କୁ କୁହନ୍ତୁ ମ୍ୟାରେଜ୍ କଲେ ଆପଣଙ୍କୁ ଫାଇଦା କ'ଣ। ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରନ୍ତୁ, ତାଙ୍କର କ୍ୱେଶ୍ଚନ୍ କ'ଣ କରୁଛନ୍ତି, କ'ଣ ଆନ୍ସର୍ ଦେଉଛନ୍ତି, ମୋତେ ସିଓର କମେଣ୍ଟରେ ଦେଖାନ୍ତୁ।
ଯଦି ତାଙ୍କର ଫାଇଦା, ସିଏ ଯଦି କହିଲେ, ହଁ, ମୁଁ ଖୁସି ତୋର ମ୍ୟାରେଜ୍ ପାଇଁ, ରିଜନ୍ କ'ଣ? କେଉଁଥିରେ ଖୁସି? ବାପା ମା କ'ଣ ଆପଣଙ୍କର ଖୁସିରେ ଖୁସି ନା ଆପଣଙ୍କର ମ୍ୟାରେଜ୍ ଦେଖିକି ଖୁସି? ଆପଣ ପଚାରନ୍ତୁ, ଆପଣ ମ୍ୟାରେଜ୍ ହେଇଗଲେ କ'ଣ ତାଙ୍କର ଖୁସି ନା ଆପଣଙ୍କର ହସରେ ତାଙ୍କ ହସ ଅଛି? ଆପଣ ଯଦି ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସେଇଟା ହେଲା ଆପଣଙ୍କର ହସ। କାଲି ଯଦି ଆପଣ କିଛି ବାହାର ଜବରଦସ୍ତିରେ ଆପଣ ମ୍ୟାରେଜ୍ କରାହେଉଛି, ସେଇଟା ଆପଣଙ୍କର ହସ ନୁହଁ, ସେଇଟା ଆପଣ ଇନଡାଇରେକ୍ଟଲି ଫୋର୍ସ, ଇନଡାଇରେକ୍ଟଲି ବାଧ୍ୟ। ଆଉ ବାଧ୍ୟରେ କେବେ ଖୁସି କୁହାଯାଏନି। ତାଙ୍କୁ ବୁଝାନ୍ତୁ ଯେ ମୋତେ ଚାହୁଁଛ କ'ଣ ତମମାନେ? କାଲି ତମମାନଙ୍କର ଖୁସି କ'ଣ, ମୋର ମ୍ୟାରେଜ୍ ନା ମୋତେ ମୋର ଖୁସିକୁ ତମର ଖୁସି? ଯେତେବେଳେ ଏଇ କ୍ୱେଶ୍ଚନଟା ପଚାରିବେ, ସେ କେବେ ବି ଆପଣଙ୍କୁ ଆନ୍ସର୍ ରାଇଟ୍ଟା କେବେ ବି ଦେଇପାରିବେନି ଆଜ୍ଞା। ଆମେ କଣ୍ଢେଇ ଖେଳ ଦେଖୁଛୁ, ସତରେ ଆମେ କଣ୍ଢେଇ ଖେଳ ଦେଖୁଛୁ। ତ ସେ ରିଏଲ୍ ଖେଳ ବର୍ତ୍ତମାନ ଲାଇଫ୍ରେ ଘଟୁଛି କ'ଣ? ଏବେ ପିଲା ବଡ଼ ହେଇଗଲା, ତାକୁ ମ୍ୟାରେଜ୍ ଦେବା। ଝିଅ ବଡ଼ ହେଇଗଲା, ତାକୁ ମ୍ୟାରେଜ୍ ଦେବା। ଆମେ କେବେ ବି କିଏ ଭାବୁନୁ, କେବେ ବି କିଏ ଭାବୁନାହାନ୍ତି ବି ଘର ଲୋକ ଯେ ଆର ଲାଇଫ୍ରେ ଇଚ୍ଛା କ'ଣ, ସିଏ କ'ଣ କରିପାରିବେ। ଆଜ୍ଞା, ମଣିଷ, ଯେକୌଣସି ମଣିଷ କିଛି ବି କରିପାରିବ, ବଟ୍ ତାକୁ ଚାନ୍ସ ଦିଆ ହେଉନି। ରାସ୍ତା ଆପଣଙ୍କ ଆଗରେ ଅଛି, କିନ୍ତୁ ଆପଣଙ୍କୁ ଅନ୍ଧ ଭଳିଆ, ମାନେ ଯେଉଁ କଣା ନଥାଏ, କଳା କଣା, ସେଇଟା ବୁଲେଇ ଦିଆହେଉଛି, ଯାହା ପାଇଁକି ପିଲା କରିପାରୁନି। ଆଜି ପ୍ରାୟ ପିଲାର ଆଖିରେ ସ୍ୱପ୍ନ ଅଛି, ବଟ୍ ସେ ପିଲା କାହିଁକି କରିପାରୁନି? କାହିଁକି ଏଇ ଜିନିଷ ମ୍ୟାରେଜ୍ ପାଇଁ ବାର ବାର ଫୋର୍ସ କରାହେଉଛି ଘରେ। ତାଙ୍କୁ ଗୋଟେ ଟାଇମ୍, ଲିମିଟେଡ଼ ଟାଇମ୍ ଦିଆହେଉଛି, 30 ବର୍ଷ, 32 ବର୍ଷ, 40 ବର୍ଷ। ତାଙ୍କୁ ବାର ବାର ଦେଖେଇ ଦିଆହେଉଛି ଯେ ଆପଣଙ୍କର ବୟସ ହେଇଯାଇଛି, ତୁମ ବୟସ ହେଇଯାଇଛି, ତୁମେ କିଛି କରିପାରିବନି, ତୁମର ଏଣ୍ଡ ଅଫ୍ ଲାଇଫ୍ ଦେଖାହେଉଛି, ଯାହା ପାଇଁକି ଲୋକ ଦବି ଯାଉଛି। ତ ସବୁଠୁ ବଡ଼ ପଏଣ୍ଟ, ଯିଏ ଆପଣଙ୍କୁ ଏଇ କ୍ୱେଶ୍ଚନ୍ କରୁଛି, ତାଙ୍କୁ ପଚାରନ୍ତୁ, କାଲି ଆପଣ ରହିବେ କାହା ସହିତ? ମୋ ସହିତ ନା ମୋ ସ୍ତ୍ରୀ ସହିତ? ନାହିଁ ନା। ତାମାନେ ସ୍ତ୍ରୀ କାହା ସହିତ ରହିବ? ଆପଣଙ୍କ ସହିତ ରହିବ। ତ ଚାହିଁବେ କିଏ? ଆପଣ ଚାହିଁବେ। ଯଦି ଘର ଲୋକ କିଏ ବି ଆପଣଙ୍କୁ ବାର ବାର କରୁଛି, ସିଏ ଭାବୁଛନ୍ତି ଆମ ରେସ୍ପନ୍ସିବିଲିଟି, ବଟ୍ ରେସ୍ପନ୍ସିବିଲିଟି ସେଇଟା ବି ଯେ ପିଲା ବି କିଛି କରୁ, ଝିଅ ବି କିଛି କରୁ, ପୁଅ ବି କିଛି କରୁ, ସେଇଟା ବି ତାଙ୍କ ରେସ୍ପନ୍ସିବିଲିଟି। ଆଉ ଯଦି ଆମେ ଭାବିବା ଯେ ଗୋଟେ ପୁଅ ବଡ଼ ହେଇଗଲା ପରେ ତାକୁ ଝିଅ ଦେବନି, ଆଉ ଏବେ ତାର ଚୁଟି ଉପୁଡ଼ୁ ଉପୁଡ଼ୁ ତାକୁ ଝିଅଟା ଦେଇଦେବା, ତାମାନେ କ'ଣ ଆମେ ଗୋଟେ ଝିଅକୁ ଠକିଦେବା? ଆପଣ କୁହନ୍ତୁ। ସେଇଟା କେବେ ବି ନଥାଏ। ଆଉ ଗୋଟେ ଝିଅ ପୁଅ ଆମେ କାହାକୁ ଠକିବାର ନାହିଁ। ଆମେ ପଜିଟିଭ୍ ମାଇଣ୍ଡରେ ନେଇକି ବଢ଼ିବାର ଅଛି। ଆମକୁ ଦେଖିକି ଯିଏ ଚାହିଁବ, ଗ୍ୟାରେଣ୍ଟି ଆଜି ନହେଲେ କାଲି ମ୍ୟାରେଜ୍ ହେବ। ଆପଣଙ୍କ ରିଏଲିଟିରେ ବଞ୍ଚନ୍ତୁ, ଫ୍ୟାକ୍ଟରେ ବଞ୍ଚିବା ପାଇଁ ବନ୍ଦ କରନ୍ତୁ। କୋଶ୍ଚେନ୍ ଗୁଡ଼ା 100% ପଚାରନ୍ତୁ। ଘରେ ଯାଇକି ଗୋଟେ କୋଶ୍ଚେନ୍ ପଚାରିବେ ଆଉ ମୋତେ ଆସିକି ସିଓର ମୋତେ ଆନ୍ସର୍ ଦେବେ ଯେ ଘର ଲୋକ କ'ଣ କହିଲେ। ଏଇ କୋଶ୍ଚେନ୍ର ଆନ୍ସର୍ ଦେଖିବି କାହା ଘରଠୁ କ'ଣ ଆନ୍ସର୍ ଆସୁଛି। ଯଦି ମୁଁ ଦେଖିଲି ନାଇଁ, ଆ ଭିତରେ ରାଇଟ୍ ଆନ୍ସର୍ ଆସୁଛି, ତ ତାଙ୍କ ଘର ସିଓର କହିବେ ଆପଣଙ୍କ ଘର ଲୋକ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ସହିତ ସପୋର୍ଟ ଦେବେ। ଆଉ ଯଦି କିଛି ପଚାରିବାର ଅଛି ମୋତେ, ପ୍ଲିଜ୍ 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 ଲାଷ୍ଟ ପର୍ଯ୍ୟନ୍ତ ମୋତେ ଯଦି କିଛି ବି ପଚାରିବାର ଅଛି, ଭିଡ଼ିଓ ଦେଖିଲା ପରେ କମେଣ୍ଟରେ ସିଓର ପଚାରନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବହୁତ ଭଲ ଏମିତି ବନାଉଥିବି ଆଉ ଗ୍ୟାରେଣ୍ଟି ମୁଁ ବନେଇବି। ଆପଣ ପ୍ୟାରେଣ୍ଟସକୁ ଦିଲ ସେ ଧ୍ୟାନ ସେ ବହୁତ ଭଲ ଭାବରେ ଖ୍ୟାଲ ରଖନ୍ତୁ। ତା ମାନେ ନାହିଁ ଯେ ବାପା ମାଆଙ୍କୁ ଅନରେସ୍ପେକ୍ଟ କରିବେ। ବାପା ମା ସବୁଦିନ ଭଗବାନ, ସେମାନେ ବାର ବାର ମିଳେ ନାହିଁ, ବଟ୍ ଭୁଲ ଅଲୱେଜ୍ ଭୁଲ। ଚାଲନ୍ତୁ, ଏଇଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।